Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ନା, ସେ କୋଶ୍ଚିନ୍ ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ଆମେ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ଏବଂ ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯେ କି ଇଏ ହେଉଛି ଆମର ପାର୍ଟ ନମ୍ବର 14। ଯଦି ଆପଣ 13 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 13 ଗୋଟି ପାର୍ଟ ଦେଖିପାରିବେ। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, କହୁଛି କି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ବାଛ। ଯେ କି ନବ, ସୂର୍ଯ୍ୟ, ତପନ, ଭାନୁ, ଚାରୋଟି ଶବ୍ଦ ଭିତରୁ କେଉଁ ଶବ୍ଦ ଗୋଟିଏ ଭିନ୍ନ ଅର୍ଥକୁ ଇଣ୍ଡିକେଟ୍ କରୁଛି, କୁହନ୍ତୁ କେଉଁଟା? ଆପଣମାନେ କହିବେ ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ନବ। କାହିଁକି ନା ସୂର୍ଯ୍ୟ, ତପନ, ଭାନୁ ସବୁ ଗୋଟିଏ ଶବ୍ଦ ହିଁ ପ୍ରକାଶ କରୁଛନ୍ତି। ସୂର୍ଯ୍ୟ, ତପନ, ଭାନୁ ତିନୋଟି ଯାକ ଗୋଟିଏ ଶବ୍ଦ ପ୍ରକାଶ କରୁଛନ୍ତି, ଯେ କି ନବଟା ଆମର ଭିନ୍ନ ଶବ୍ଦ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚିନ୍ଟି କହିଲା କି ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ, କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, ଜ୍ୟୋତି। ଠିକ୍ ଅଛି, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ଯେ କି ଡ୍ୟାସ୍ ଜାଗାରେ ଆମର ଜ୍ୟୋତି ଲାଗିଯିବ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କଲେ ବା କରିବାକୁ ଯେଉଁ ପଦ ସାହାଯ୍ୟ କରିଥାଏ, ତାକୁ କ'ଣ କୁହାଯାଏ? କ'ଣ କହିଲା ନା, ଦୁଇଟି ସରଳ ବାକ୍ୟକୁ ଯୋଡ଼ିବା, ଯେତେବେଳେ ଯୋଡ଼ିକି ଯୌଗିକ ବାକ୍ୟ, ଯେତେବେଳେ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଗୋଟିଏ ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଏ, ତାକୁ କ'ଣ କୁହାଯାଏ? କ'ଣ କହିବେ ନା ଅପସନ୍ ସି, ତାକୁ ଆମେ ଅଭୟ ବୋଲି କହିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ମୁଁ ଆପଣମାନଙ୍କୁ କହିଥିଲି ଯୌଗିକ ବାକ୍ୟ କେମିତି ଚିହ୍ନିବେ, ଓ ଏବଂ କିନ୍ତୁ ମାତ୍ର ବ୍ୟତୀତ। ଠିକ୍ ଅଛି, ଓ ଏବଂ କିନ୍ତୁ ମାତ୍ର ବ୍ୟତୀତ ଲାଗିଥିଲେ ଆପଣମାନେ କହିବେ ସିଏ ହେଉଛି ଆମର ଯୌଗିକ ବାକ୍ୟ। ଏଠି ଯାଇକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ସମ୍ବନ୍ଧ ପଦର ଅବସ୍ଥିତି ବାକ୍ୟର କେଉଁଠାରେ? ଦେଖନ୍ତୁ, ଆମର ଯେଉଁ ସମ୍ବନ୍ଧ ପଦର ଅବସ୍ଥିତ, ଗୋଟେ ବାକ୍ୟରେ ସମ୍ବନ୍ଧ ପଦ ଅବସ୍ଥିତି କେଉଁଠି ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, ସମ୍ବନ୍ଧିତ ପଦ ପୂର୍ବରୁ। ସମ୍ବନ୍ଧିତ ପଦ ପୂର୍ବରୁ ଯାଇକି ଆମର କ'ଣ ଥାଏ ନା ଆମର ସମ୍ବନ୍ଧ ପଦର ଅବସ୍ଥିତି ଥାଏ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କୃଷ୍ଣ ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? କୃଷ୍ଣ ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? କେଉଁ ପ୍ରକାରର କୁହନ୍ତୁ? ଆପଣମାନେ କହିବେ କୃଷ୍ଣ ନ ଆସିଲା ମାନେ ଆପଣ କହିବେ ନନ୍ତ୍ୱ ବିଧି। ଏଥିରେ ଦେଖି ନନ୍ତ୍ୱ ବିଧି ଅଶୁଦ୍ଧି ରହିଛି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କାହାର ନା ଭାସ୍କର। ଭାସ୍କରର ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ ଉତ୍ତରଟି କ'ଣ ହେବ? ଆପଣମାନେ କହିବେ ଅପସନ୍ ଡି, ଭାସ୍କର। ଭରେ ରହିବ ଆର୍କାରେ, ଦନ୍ତେଶରେ ରହିବ ସ୍କ ଫଳା ର। ଠିକ ଅଛି, ଭାସ୍କର ହେଇଯିବ ଯେ କି option D correct answer. Question number 10 ଦେଖନ୍ତୁ। ଧଳାକୁ ସରା ମଣିବା ଏହାର ଅର୍ଥ କ'ଣ? ଧଳାକୁ ସରା ମଣିବା ଏହାର ଅର୍ଥ କ'ଣ ପଚାରିଲା। କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? ନା ଅପସନ୍ ବି, ଅତି ଗର୍ବଭାବ ଦେଖାଇବା। ଧଳାକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବଭାବ ଦେଖାଇବା, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ବସି ଖାଇଲେ ନଈବାଲି ସରେ, ଏହି ଲୋକବାଣୀଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହାର କରାଯାଏ? ବସି ଖାଇଲେ ନଈବାଲି ସରେ, ଏଇଟା ଯେଉଁ ଲୋକବାଣୀ କହିଲି, ଏଇଟା ଆମର କେଉଁ ଅର୍ଥରେ ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ଟି ପଚାରିଲା କେଉଁ ଅର୍ଥ ନା ବସି ଖାଇଲେ ନଈବାଲି ସରେ, ଏଇ ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହାର କରାଯାଏ?
ଆପଣ କହିବେ କରେକ୍ଟ ଆନ୍ସର ଯେ କି ହେଇଯିବ ଆମର କ'ଣ ନା ଅପସନ୍ ସି, ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ, ଯେ କି ବସି ଖାଇଲେ ନଈବାଲି ସରେ ଲୋକବାଣୀର ଅର୍ଥ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ବେଳେବେଳେ ଆମକୁ ପଚାରିଦେବ। ଅପସନ୍ ଏରେ ଦେଖନ୍ତୁ କ'ଣ ଦେଇଛି ନା ଅଧୀନ ହୋଇ ମୁନିଭଙ୍ଗ ସଙ୍ଗେ କଳି। ଅଧୀନ ହୋଇ ମୁନିଭଙ୍ଗ ସଙ୍ଗେ କଳି, ଏହାର ଅର୍ଥ କ'ଣ ହେବ ନା ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ନୋଟ୍ ଡାଉନ୍ କରନ୍ତୁ। ଘର କରି ନଈରେ ଘର କରି କୁମ୍ଭୀର ସଙ୍ଗେ କଳି ହେଉଛି ଏହାର ଅର୍ଥ। ଦେଖନ୍ତୁ, ବିରେ ଦେଲା ଆମର ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ, ଏହାର ଅର୍ଥ କ'ଣ ହେବ ନା ବଗର ବେକ ଗଣିଲେ ମୀନର ବିପତ୍ତି। ଠିକ ଅଛି, ବଗର ବେକ ଗଣିଲେ ମୀନର କ'ଣ ନା ବିପତ୍ତି, ଏହାର ଅର୍ଥ ହୋଇଯିବ। ତାପରେ ଦେଖନ୍ତୁ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହାର ଅର୍ଥ କ'ଣ ହେବ ନା ବାହାଘର ସରିଲେ ବେଦୀ ମୁହଁ ପୋଡ଼ା। ଏହାର ଅର୍ଥ କ'ଣ ହେବ ନା ବାହାଘର ସରିଲେ ବେଦୀ ମୁହଁ ପୋଡ଼ା। ବୁଝିପାରିଲେ? ଏ ସବୁର ଅର୍ଥ ଆପଣମାନଙ୍କୁ କହିଲି, ଆପଣମାନେ ଆକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ, ଏହା କି ପ୍ରକାରର ବାକ୍ୟ? କ'ଣ କହିଲା ନା ମୁଁ ତାଙ୍କ ସହ କଥା ହେବାକୁ ଚାହେଁ, ଏହା କି ପ୍ରକାରର ବାକ୍ୟ? କ'ଣ କହିବେ ନା ଅପସନ୍ ସି, ବିବୃତି ସୂଚକ ବାକ୍ୟ। ଠିକ ଅଛି, ମୁଁ ତାଙ୍କ ସହ କଥା ହେବାକୁ ଚାହେଁ, ଏଇଟା ହେଇଯିବ ଆମର ବିବୃତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଶୁଦ୍ଧ ଶବ୍ଦ ବାଛିବାକୁ କହିଛି। କାହାର ନା ସମୀର। ସମୀରର ଶୁଦ୍ଧ ଶବ୍ଦ ବାଛିବାକୁ କହିଛି। ଆମର ସମୀରରେ ତାବଲେଶ ଲାଗେ ନା ଦନ୍ତେଶ ଲାଗେ? ଯଦି ତାବଲେଶ ଲାଗେ, ମରେ ହର୍ଷଇକାର ଲାଗେ ନା ମରେ ଦୀର୍ଘଇକାର ଲାଗେ? ଆପଣଙ୍କୁ ଏଇଠି ହିଁ କହିବାର ଅଛି ବା ଏଇ ଜାଗାରେ ହିଁ ଆପଣ କନଫ୍ୟୁଜନ୍ ହେବେ। କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର ଆପଣମାନେ କହିବେ ସମୀରରେ ଯେ କି ଦନ୍ତେଶ ଲାଗେ, ତା ସାଙ୍ଗକୁ ମରେ ଦୀର୍ଘଇକାର ଲାଗେ ର। ସମୀର ଯେ କି କେଉଁଠି ଅଛି ନା ଅପସନ୍ ଡି ସମୀର, ଦନ୍ତେଶରେ ମରେ ଦୀର୍ଘଇକାର ଲାଗିବ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଡି ହେଇଗଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହିଲା କି ଆମର ସନ୍ଧି ବିଚ୍ଛେଦ କାହାର ନା ପୁନର୍ଜନ୍ମ। ପୁନର୍ଜନ୍ମକୁ ସନ୍ଧି କଲେ କ'ଣ ହେବ? କ'ଣ ହେବ ପୁନର୍ଜନ୍ମକୁ ସନ୍ଧି କଲେ ନା ଅପସନ୍ ଡି ପୁନର୍ ଯୁକ୍ତ ଜନ୍ମ is equal to ପୁନର୍ଜନ୍ମ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ବହିଷ୍କାର। ବହିଷ୍କାରର ଶୁଦ୍ଧ ଶବ୍ଦଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 99, ଆପଣମାନେ କହିବେ ଅପସନ୍ ବି, ବହିଷ୍କାରରେ ମୁଦନେଶ ରହିବ। ବ ହ ହର୍ଷଇକାରେ ମୁଦନେଶ ସ୍କ ଫଳ ଆକାରେ ର, ବହିଷ୍କାର, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କେଉଁଠି? ଯେ କି ଅଭିଜ୍ଞତାରୁ ସତର୍କ ହେବା, ଏହା ଏଇ ଅର୍ଥର ଲୋକବାଣୀଟି କ'ଣ ହେବ? ଆମକୁ ଏଠି ଦେଇଦେଲା କ'ଣ ଅର୍ଥ ଦେଇଦେଲା, ସେଇ ଅର୍ଥର ଲୋକବାଣୀ ଆମକୁ ପଚାରିଲା। କ'ଣ କରିବେ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଅନ୍ଧ ଥରେ ବାଡ଼ି ହଜାଏ। ଠିକ ଅଛି, ଅନ୍ଧ ଥରେ ବାଡ଼ି ହଜାଏ ରୂଢ଼ିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା। ଅନ୍ଧ ତ ଦୁଇଥର ବାଡ଼ି ହଜେଇବନି, ଥରେ ହଜେଇବ। କାହିଁକି ନା ଅନ୍ଧର ବାଡ଼ି ହଜିଗଲା ପରେ ତାକୁ କେତେ ଅସୁବିଧା ହୁଏ କେବଳ ସିଏ ହିଁ ଜାଣେ। ସେଥିପାଇଁ କୁହାଯାଇଛି କି ଅନ୍ଧ ଥରେ ବାଡ଼ି ହଜାଏ ରୂଢ଼ିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଅଭିଜ୍ଞତାରୁ ସତର୍କ ହେବା ଅର୍ଥର ରୂଢ଼ି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ବୁଝିପାରିଲେ? ତାପରେ ଏରେ ଦେଖନ୍ତୁ, ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ କ'ଣ ହେବ ନା ମୁରବୀ ଶୂନ୍ୟ। ଠିକ ଅଛି, ମୁରବୀ ଶୂନ୍ୟ, ଏହାର ଅର୍ଥ ହେଇଯିବ ମୁରବୀ ଶୂନ୍ୟ, ଯେ କି ବାଘ ଘରେ ମିରିଗ ନାଟ। ତାପରେ ବି ଦେଖନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର କ'ଣ କହିବେ ନା ମିଛ କଥା ସମସ୍ତେ ମିଶିକି କହିଲେ ସତ ଲାଗେ। ଗୋଟିଏ ମିଛ କଥାକୁ ଯଦି ସମସ୍ତେ ମିଶିକି କହିବେ ତାହେଲେ ସେଇଟା ବି ଆମକୁ ସତ ଲାଗିବ। ତାର ଅର୍ଥ ହେଉଛି ତିନି ତୁଣ୍ଡରେ ଛେଳି କୁକୁର।
କ୍ଲିଅର ନା ଆଉ କ'ଣ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମର ଏକ୍ଜାମରେ ଆସୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଅଛି ଯେ କି ଆପଣ ଶିଖିବାକୁ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଏକ ପଦରେ ପ୍ରକାଶ କର। କାହାକୁ ନା ଉଦ୍ୟମର ଅଭାବ। ଉଦ୍ୟମର ଅଭାବକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା, ଆମର କ'ଣ ହେବ? କ'ଣ ହେବ ନା ଅପସନ୍ ବି, ଉଦ୍ୟମହୀନ। ଉଦ୍ୟମର ଅଭାବକୁ ଆମେ ଏକ ପଦରେ କହିପାରିବା ଉଦ୍ୟମହୀନ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଶାର ଅଭାବକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କାହାକୁ ନା ଆଶାର ଅଭାବ। କ'ଣ କହିବେ ଆପଣମାନେ? କହିବେ ଆଶାର ଅଭାବ ମାନେ ଆମେ ତାକୁ କହିପାରିବା ଆରାମସେ ଆଶାହୀନ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଦ୍ୟ ରୂପ ବାଛିବାକୁ କହିଛି। କାହାର ନା ସ୍ନେହ। ସ୍ନେହର ପଦ୍ୟ ରୂପଟି କ'ଣ ହେବ ଆପଣମାନେ କୁହନ୍ତୁ। ସ୍ନେହର ପଦ୍ୟ ରୂପ ନା ଅପସନ୍ ଏ, ସ୍ନେହ। ସ୍ନେହର ପଦ୍ୟ ରୂପ ହେଉଛି ସ୍ନେହ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? କାହାର ନା ଗତ। ଗତର ଯେ କି ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? କ'ଣ କହିବେ ନା ଅପସନ୍ ଡି, ଗତର ଯେ କି ଆଗତ ହେଇଯିବ କରେକ୍ଟ ଆନ୍ସର, ବା ଗତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଆଗତ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ନିମ୍ନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟକୁ ଚିହ୍ନାଅ। କାହାର ନା ବୈଜ୍ଞାନିକ। ବୈଜ୍ଞାନିକର ଆମକୁ ପ୍ରକୃତି ପ୍ରତ୍ୟୟ ବା ବୈଜ୍ଞାନିକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ବିଜ୍ଞାନ ଯୁକ୍ତ ଇକ୍। ବିଜ୍ଞାନ ଯୁକ୍ତ ଇକ୍, ଏଟା ଦୀର୍ଘେଇ ଲାଗିଛି, କଟିଗଲା। ଏଟା କ'ଣ ନା ବିଜ୍ଞ ଯୁକ୍ତ ଆନ ଯୁକ୍ତ ଇକ୍, ଆମର ତ ଏତେ ହବନି, ଆନ ଲାଗିଛି, ଏଟା ବି କଟିଯିବ। ଆନ ତ ଦୂରର କଥା। ଦେଖନ୍ତୁ ବିଜ୍ଞାନ କ'ଣ, ବିଜ୍ଞାନ ଲାଗିବା କରେ ବୈଜ୍ଞାନିକରେ, ଏଠି ବିଜ୍ଞ ଲାଗିଛି, ବିଜ୍ଞ ତ ଆମର ହବନି ନା ଫାଷ୍ଟ କଥା, ସେଥିପାଇଁ ଏଟା ବିଜ୍ଞରୁ ହିଁ ଆମେ କାଟିଦେଲା। ସେ ସି ଯେଉଁ ଆମେ କାଟିଲେ, ଦେଖନ୍ତୁ ବିଜ୍ଞାନ ତ ଠିକ୍ ଅଛି, କିନ୍ତୁ ଇକ ଦୀର୍ଘେଇ ଲାଗିଯାଇଛି, ସେଥିପାଇଁ ଏଟା କଟିଗଲା। ତାପରକୁ ଏ ଦେଖନ୍ତୁ କାହିଁ କଟିଲା ନା ବରେ ଦୀର୍ଘଇକାର ଲାଗିଛି, ଯେହେତୁ ଆମର ବରେ ହର୍ଷଇକାର ଲାଗିବ, ସେଥିପାଇଁ ଏ ବି କଟିଗଲା, ଯେ କି ଅପସନ୍ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଦେଖନ୍ତୁ ଚିହ୍ନିବେ କେମିତି ନା ନ ନାହିଁ, ନାହିଁ ଲାଗିଛି, ତା ସାଙ୍ଗକୁ ନ ନା ନାହିଁ ଲାଗିଥିବ, ଠିକ ଅଛି। ନ ନା ନାହିଁ ଲାଗିଥିଲେ ଆପଣ ସେଟାକୁ ଆରାମସେ କହିପାରିବେ ଯେ କି ଆମର ନାସ୍ତି ସୂଚକ ବାକ୍ୟ, ଠିକ ଅଛି। ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏଇଟା ହେଇଯିବ ନାସ୍ତି ସୂଚକ ବାକ୍ୟ। କାହିଁକି? ଆପଣମାନେ ୟାକୁ ସର୍ଟରେ ଫର୍ମୁଲା ଗୋଟେ ମନେ ରଖିଥାନ୍ତୁ, ନାହିଁ, ନ ନା ନାହିଁ ଲାଗିଥିଲେ ଆପଣମାନେ କହିବେ ନାସ୍ତି ସୂଚକ ବାକ୍ୟ। ତା ସାଙ୍ଗକୁ ଆପଣମାନଙ୍କୁ କହିଛି କି ଆମର ଯେଉଁ ରହିଲା କି ଯୌଗିକ ବାକ୍ୟ କ'ଣ ନା ଓ ଏବଂ କିନ୍ତୁ ମାତ୍ର ଲାଗିଥିଲେ ଯୌଗିକ ବାକ୍ୟ। ତା ସାଙ୍ଗକୁ ଯଦି ଆମର ଜଟିଳ ବାକ୍ୟ କହିଥିଲି କ'ଣ ନା ଜଟିଳ ବାକ୍ୟ ଯଦି ସେତିକି, ଯଦି ଯେତିକି, ସେମିତି, ଯେତେବେଳେ, ସେତେବେଳେ ସବୁ ଲାଗିଥିବ, ସେଟା ଆମର ହେଇଯିବ ଜଟିଳ ବାକ୍ୟ। କ୍ଲିଅର? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ତିନିଟା ଯାଇକି ଆପଣମାନଙ୍କୁ କହିଦେଲି। ତାପରକୁ ଆମର ଯେତେବେଳେ ବିବୃତି ସୂଚକ ରହିଲା, ବିସ୍ମୟ ସୂଚକ ରହିଲା, ଆଦେଶାତ୍ମକ ସୂଚକ ରହିଲା, ଇଏ ସବୁ ଯେତେବେଳେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ସେତିକି ବେଳେ ଆକୁ ଯାଇକି ଆପଣମାନଙ୍କୁ କହିଦେବି, ଆପଣମାନେ ନୋଟ୍ ଡାଉନ୍ କରିକି ରଖିବେ। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 7, ଏଠି କ'ଣ କହିଲା? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାର ସମସ୍ତେ ଜାଣନ୍ତି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା କି ପ୍ରକାରର ବାକ୍ୟ କୁହନ୍ତୁ? ଏଇଟା କେଉଁ ପ୍ରକାରର ବାକ୍ୟ ହେବ? ଆପଣମାନେ କହିବେ ଅପସନ୍ ଡି କହିବେ ବିବୃତି ସୂଚକ ବାକ୍ୟ, ଠିକ ଅଛି। ଏଇଟା ଯାଇକି ଆମର ଗୋଟିଏ ବିବୃତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, ରଘୁନାଥର ମୁମ୍ବାଇ ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ରଘୁନାଥର ମୁମ୍ବାଇ ଯିବା ହେବ, ଏହା କେଉଁ ପ୍ରକାରର ବାଚ୍ୟ ଅଟେ? କ'ଣ କହିବେ ନା ଅପସନ୍ ସି, କର୍ମବାଚ୍ୟ। ରଘୁନାଥର ମୁମ୍ବାଇ ଯିବା ହେବ, ଏହା ହେଉଛି ଗୋଟିଏ କର୍ମବାଚ୍ୟ।
ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇଠି ପଚାରି ଦେଇଥାନ୍ତା ରଘୁନାଥ ମୁମ୍ବାଇ ଯିବ, ରଘୁନାଥ ମୁମ୍ବାଇ ଯିବ କଥା ଆପଣଙ୍କୁ ପଚାରିଥିଲେ, ଆପଣ କ'ଣ କହିଥାନ୍ତେ? ଏଇଟା କେଉଁ ପ୍ରକାରର ବାଚ୍ୟ ନା ଏଇଟା ଦେଖି ଆମର କର୍ତ୍ତୃବାଚ୍ୟ। ଠିକ ଅଛି, ରଘୁନାଥ ମୁମ୍ବାଇ ଯିବ ପଚାରିଥିଲେ ଆପଣ କହିଥାନ୍ତେ କର୍ତ୍ତୃବାଚ୍ୟ। ଯେହେତୁ ଆମକୁ ପଚାରି ଦେଇଛି ରଘୁନାଥର ମୁମ୍ବାଇ ଯିବା ହେବ, ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଶବ୍ଦଟି? କ'ଣ କହୁଛି? ଆମର ଯେଉଁ ଆପଣମାନେ ଶବ୍ଦ ଦେଖୁଛନ୍ତି ଯେ କି କ୍ୱେଶ୍ଚିନ୍ଟି କହିଲା କି ଏଇ ଯେଉଁ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଯେ କି ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ? କୁହନ୍ତୁ, ବିପରୀତ ବୋଧକର ଶବ୍ଦରେ ଯାଇକି ସେ ଶବ୍ଦଟା ଗଠିତ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କିଣା ବିକା। କିଣାର ବିପରୀତ ଶବ୍ଦ କ'ଣ ନା ବିକା। ଠିକ ଅଛି, ବିକା, ଯେ କି ଆମର ହେଇଗଲା ଅପସନ୍ ସି। କ୍ୱେଶ୍ଚିନ୍ଟାକୁ ଭଲ କିନି ବୁଝନ୍ତୁ କ'ଣ କହିଛି। ବିପରୀତ ଅର୍ଥବୋଧକ, ବିପରୀତ ବୋଧକ ଦୁଇଟି ଶବ୍ଦର, କିଣାର ବିକା, ବିକାର କିଣା, ଦୁଇଟି ହେଇଯାଉଛି ନା ବିପରୀତ ଶବ୍ଦ, ଯେ କି ସେଇ ସଂଯୋଗରେ ଯେ କି ଗଠିତ। ଦେଖନ୍ତୁ କିଣା ବିକା, ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? କାହାର ନା ସନ୍ଦେହ। ସନ୍ଦେହର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ? ନା ଅପସନ୍ ବି ନିଃସନ୍ଦେହ। ନିଃସନ୍ଦେହ ହେଇଯିବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କାହାର ନା ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଡ୍ୟାସ୍ ପାରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଡ୍ୟାସ୍ ପାରିବ ନାହିଁ, କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ଉଧେଇ ପାରିବ ନାହିଁ। ଅପସନ୍ ଏ ଲାଗିଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ? ଗୋଟିଏ ବାକ୍ୟରେ ଯେ ଯଦି ଆମେ ଦେଖିବା କର୍ତ୍ତାର ସ୍ଥାନ କେଉଁ ଜାଗାରେ ଥାଏ, କ'ଣ କହିବେ ନା ଅପସନ୍ ଏ ଆରମ୍ଭରେ। ଆରମ୍ଭରେ ଯାଇକି କର୍ତ୍ତାର ସ୍ଥାନ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି, ଏହା କେଉଁ ପ୍ରକାରର ବାକ୍ୟ? ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ବି ଭଲ ଗାଉଛି, ମୁଁ ଆପଣଙ୍କୁ କହିଥିଲି ମନେ ଅଛି? ଏଟା କେଉଁ ପ୍ରକାରର ବାକ୍ୟ ହେବ କୁହନ୍ତୁ? ସାଙ୍ଗେ ସାଙ୍ଗେ ବାକ୍ୟଟାକୁ ଦେଖିକି ଆପଣ ଜାଣିଦେବେ କେଉଁ ବାକ୍ୟ। କେଉଁଠିକି ନଜର ରଖିବେ ନା ଏବଂ କତିକି। କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ଓ ଏବଂ କିନ୍ତୁ ମାତ୍ର ଲାଗିଥିଲେ ଆପଣମାନେ ଆଖି ବୁଜିକି କହିଦେବେ ଯୌଗିକ ବାକ୍ୟ। ଯେହେତୁ ଆମର ଏବଂ ଲାଗିଛି, ଆମେ ଆକୁ କହିବା ଯୌଗିକ ବାକ୍ୟ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 7 ଦେଖନ୍ତୁ, ମାଙ୍କର ରନ୍ଧା ଚାଲିଛି, ଏହି ବାକ୍ୟଟି କେଉଁ ବାଚ୍ୟରେ ଲେଖାଯାଇଛି? ମାଙ୍କର ରନ୍ଧା ଚାଲିଛି, ଏଇଟା କେଉଁ ପ୍ରକାରର ବାଚ୍ୟ? ଆପଣମାନେ କହିବେ ଏଇଟା ଯେ କି ଆମର ଅପସନ୍ ସି ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହିଲା କି ଶୁଦ୍ଧ ଶବ୍ଦ ବାଛ। କାହାର ନା ସମସ୍ୟା। ସମସ୍ୟାର ଶୁଦ୍ଧ ଶବ୍ଦଟି ବାଛିବା ଯଦି କେଉଁଟା ହେବ କୁହନ୍ତୁ? ଅପସନ୍ ଏ ହେବ ନା ବି ହେବ ନା ସି ନା ଡି? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି ସମସ୍ୟା। ଦନ୍ତେଶ ଲାଗିବ ପ୍ରଥମେ, ମଝିରେ ମ ଲାଗିଲା, ସରେ ଫଳ ଲାଗିଲା, ସମସ୍ୟା। ଠିକ ଅଛି, ଆପଣମାନେ ସମାସ୍ୟା ଥିବା ଯୋଗୁଁ କଟିଲା, ମରେ ଆରକାର ରହିଥିବା ଯୋଗୁଁ, ଏଟା ତାବଲେଶ ଥିବା ଯୋଗୁଁ କଟିଲା, ଏଟା ମୁଦନେଶ ଥିବା ଯୋଗୁଁ କଟିଲା, ଯାଇକି ଆମର ଦନ୍ତେଶ ହୋଇଯିବ, ଯେ କି option C correct answer. Next ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ? କ'ଣ କହୁଛି ନା ଖୋଳ ପର୍ବତ ମାର ମୂଷା, ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀଟି ଅର୍ଥ କ'ଣ ବୁଝାଉଛି? ଆପଣମାନେ କହିବେ ଅପସନ୍ ସି ସାମାନ୍ୟ କାର୍ଯ୍ୟ ପାଇଁକି ବହୁ ଶ୍ରମ। ସାମାନ୍ୟ କାର୍ଯ୍ୟ ପାଇଁକି ବହୁ ପରିଶ୍ରମ କରିବା, ତାକୁ ଆମେ କହିବା ଖୋଳ ପର୍ବତ ମାର ମୂଷା, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କାହାକୁ ନା ନିଶ୍ଚୟ। ନିଶ୍ଚୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ଆମର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଏ ନି ଯୁକ୍ତ ଚୟ is equal two ନିଶ୍ଚୟ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନାଅ। ତପସ୍ୱିନୀ। ତପସ୍ୱିନୀର ଯଦି ଆମେ ଶୁଦ୍ଧ ଶବ୍ଦ ବାଛିବା, ଆମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ତପସ୍ୱିନୀ। ଠିକ୍ ଅଛି, ତାବଲେଶ ଲାଗିବନି, ଯେ କି ଏଠି ଦୀର୍ଘଇକାର ନରେ ଲାଗିଛି, ଏଠି ହର୍ଷଇକାର ଲାଗିବନି, ଭୁଲ ହେଇଯିବ। ଏବଂ ଏଠି କ'ଣ ହେଇଛି? ଏଠି କେବଳ ଦୀର୍ଘଇକାର ଲାଗିଛି, ହର୍ଷଇକାର ଲାଗିବା କଥା, ଦୀର୍ଘଇକାର ଆମର ହବନି ସରେ, ଯେ କି ଡି ବି ଭୁଲ ହେଇଗଲା, ଯେ କି ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଗଲା। ଏଠି କ୍ୱେଶ୍ଚିନ୍ଟା ଆମକୁ ପଚାରିଲା, ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥରେ ବ୍ୟବହୃତ ହୋଇଥାଏ? ନିମ୍ନୋକ୍ତ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥରେ ବ୍ୟବହୃତ ହୋଇଥାଏ? ଆପଣମାନେ ଯେଉଁ ଅପସନ୍ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଗୋଟେ ରୂଢ଼ି, ଯେ କି କେଉଁ ରୂଢ଼ିଟା ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥରେ ବ୍ୟବହୃତ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନ ଥାଉ ରୂଢ଼ିର ଅର୍ଥ ହେଉଛି ଜୀବନଠାରୁ ଇଜ୍ଜତ ବଡ଼। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଏକ ପଦରେ ପ୍ରକାଶ କର। କାହାକୁ ନା ଅକ୍ଷୁଣ୍ଣ। ଅକ୍ଷୁଣ୍ଣକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ଯା କ୍ଷୁଣ୍ଣ ହୋଇନାହିଁ। ଯାହା କ୍ଷୁଣ୍ଣ ହୋଇନାହିଁ ତାକୁ ଆମେ ଅକ୍ଷୁଣ୍ଣ ବୋଲି କହିବା। ଯାହା କ୍ଷୁଣ୍ଣ ହୋଇନାହିଁ, ଏଇଟାକୁ ବି ଆପଣ ସବୁଥିରେ ତ ସମାନ ଲେଖା ହେଇଛି, ଆପଣମାନେ ଏଇଟାକୁ ବି କରେକ୍ଟ ସ୍ପେଲିଂ କରିକି ମନେ ରଖନ୍ତୁ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? କାହାର ନା ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ ନା ଅପସନ୍ ବି ଅନିଚ୍ଛାକୃତ। ଅନିଚ୍ଛାକୃତ ବି ଆପଣମାନେ ଏହାର କରେକ୍ଟ ସ୍ପେଲିଂ ସହିତ ମନେ ରଖନ୍ତୁ ଆନ୍ସର କୋଉଟା, ଯେ କି ଅପସନ୍ ବି ଅନିଚ୍ଛାକୃତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ସେ ନିଜର ଭବିଷ୍ୟତକୁ ନିଜେ ଡ୍ୟାସ୍ କଲା, ଯେ କି ଶୂନ୍ୟସ୍ଥାନ ପୂରଣ କରିବା କଥା କହିଛି। ସେ ନିଜର ଭବିଷ୍ୟତକୁ ନିଜେ ଡ୍ୟାସ୍, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ପାଦରେ ଦଳିଦେଲା। ସେ ନିଜର ଭବିଷ୍ୟତକୁ ନିଜେ ନିଜ ପାଦରେ ଦଳିଦେଲା, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଉପଯୁକ୍ତ ଶବ୍ଦଟିକି ବାଛି ଶୂନ୍ୟସ୍ଥାନ ପୂରଣ କର, ଯେ କି ଭଗବାନ କୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ଭଗବାନ କୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ଝରିଲା। କରେକ୍ଟ ଆନ୍ସର କ'ଣ ହେବ? ଭଗବାନ କୃଷ୍ଣଙ୍କର ପାଦରୁ ଯେତେବେଳେ ରକ୍ତ ବହିଥିଲା, କେତେବେଳେ ବହିଥିଲା? ଆପଣମାନେ କହିବେ ଯେତେବେଳେ ସେ ଗଛରେ ଝୁଲୁଥିଲେ, ଯେ କି ଦୋଳାୟମାନ ସମୟରେ। ଦୋଳାୟମାନ ସମୟରେ ତାଙ୍କ ପାଦରେ ଶରାଘାତ, ଯେ କି ତୀର ବାଜିବାରୁ ତାଙ୍କ ପାଦରୁ ରକ୍ତ ଝରିଥିଲା, ଯେ କି ଡ୍ୟାସ୍ ଜାଗାରେ ଲାଗିଗଲା ଭଗବାନ କୃଷ୍ଣଙ୍କର ଦୋଳାୟମାନ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ଜନନେତା ବୋଲି ଓଡ଼ିଶାରେ ସମସ୍ତ ଜନତାଙ୍କୁ ଜଣା, ଏହା କେଉଁ ପ୍ରକାରର ବାକ୍ୟ? ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ଜନନେତା ବୋଲି ଓଡ଼ିଶାର ସମସ୍ତ ଜନତାକୁ ଜଣା, ଏହା କେଉଁ ପ୍ରକାରର ବାକ୍ୟ? କ'ଣ କହିବେ ନା ଏହା ହେଉଛି ଆମର ଅପସନ୍ ସି ବିବୃତି ସୂଚକ ବାକ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ପ୍ରକାରର ବାକ୍ୟ? ଆପଣମାନେ କହିବେ ଅପସନ୍ ସି କର୍ମବାଚ୍ୟ। ଯଦି ଆପଣଙ୍କୁ ଏଠି ପଚାରି ଦେଇଥାନ୍ତା ରାଧାଶ୍ୟାମ ଭାଷଣ ଭଲ ଦିଏ, ତାହେଲେ ଆପଣ କହିଥାନ୍ତେ ଏଇଟା ହେଇଯିବ ଆମର କର୍ତ୍ତୃବାଚ୍ୟ। କୋଉଟା ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ପଚାରିଥାନ୍ତା ରାଧାଶ୍ୟାମ ଭଲ ଭାଷଣ ବା ରାଧାଶ୍ୟାମ ଭାଷଣ ଭଲ ଦିଏ, ତାହେଲେ ଆପଣ କହିଥାନ୍ତେ ଏଇଟା ହେଉଛି କର୍ତ୍ତୃବାଚ୍ୟ। ଯେହେତୁ ଏଠି ଆମକୁ ପଚାରିଛି ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଆପଣ କହିବେ କର୍ମବାଚ୍ୟ ଏଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ମିନତୀ ତା ସାଙ୍ଗକୁ କହିଲା, ଦୟାପୂର୍ବକ ମୋତେ ତୁମର ନାଲି କଲମଟି ଦିଅ। ଏହି ଉକ୍ତିଟି କେଉଁ କ'ଣ ନା ଏହି ଉକ୍ତିକୁ ପରି କେଉଁଠି ହେବ? କୁହନ୍ତୁ କ'ଣ ହେବ? ମିନତୀ ତା ସାଙ୍ଗକୁ କହିଲା, ଦୟାପୂର୍ବକ ମୋତେ ନାଲି କଲମଟି ଦିଅ।
ଆପଣମାନେ କହିବେ ଅପସନ୍ ସି, ନାଲି କଲମଟି ଦେବାକୁ ମିନତି ତା ସାଙ୍ଗକୁ ଅନୁରୋଧ କଲା। ଠିକ ଅଛି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟିଏ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।